ମହେନ୍ଦ୍ର ସିଂ ଧୋନି, ମାଇ ଭାଇ, ଯାହାକୁ ବୋଧ ହୁଏ ଆମେ ଆଉ ପଡ଼ିଆରେ ଦେଖିବାକୁ ମିଳିବନି, ଯାହାକୁ ଦେଖି ଆମେ ଖେଳ ଦେଖିବା ଷ୍ଟାର୍ଟ କରିଥିଲୁ, ଦ ଥାଲା। ବହୁତ ଆମେ ଛୋଟ ସେତେବେଳେ ଥିଲୁ ଯେତେବେଳେ ଖେଳ ଷ୍ଟାର୍ଟ ହେଇଥିଲା। ତେନ୍ଦୁଲକର ପରେ ବୋଧ ହୁଏ ଆମେ ଆଶା ବି କରିନଥିଲୁ ଯେ ଇଣ୍ଡିଆ କେବେ ସକ୍ସେସ୍ ହବ, କେବେ ଖେଳରେ ଗୋଟେ ଏ ଲେବୁଲ ଯାଇ ଯିବ, ସବୁ ଫର୍ମାଟରେ ୱିନ୍ କରିବ, କପ୍ ଆଣିବ, ଏଇସବୁ ଜିନିଷ ଆମେ କେବେ ଭାବିନଥିଲୁ। ସେ ଆଶା ଆଉ ଆକାଂକ୍ଷାକୁ ପୂରଣ କରିଛନ୍ତି ମହେନ୍ଦ୍ର ସିଂ ଧୋନି, ଯିଏ ଯାହା ପ୍ରେରଣାରେ ଆମେ କ୍ରିକେଟ ଖେଳ ଦେଖିଛୁ ବି। ଖେଳନ୍ତୁ, ଯୋଉ କାମ ବି କରନ୍ତୁ, ସବୁଥିରେ ସକ୍ସେସ୍ କରନ୍ତୁ ତାଙ୍କୁ। ତଥାପି ଗୋଟେ ଦୁଃଖ ରହିଗଲା, IPL ହଉ, ଇଏ ମ୍ୟାଚ୍ ବି ହଉ, ଯୋଉଟା ଆମର ୱାନ୍ ଡେ ମ୍ୟାଚ୍ ହଉ, ସବୁର ଯେତେବେଳେ ଏଣ୍ଡିଙ୍ଗ ହେଇଛି ନା, ବହୁତ ପେନ୍ ସହ ହେଇଛି। କାରଣ ସେ ଏଣ୍ଡିଙ୍ଗ ତାଙ୍କୁ ସେଇ ଲେବୁଲର ତାଙ୍କୁ ଗିଫ୍ଟ ଦିଆହେଇନି, ଯେମିତି କପ୍ ଜିତିକି ଇଏ କରିକି, ସେମିତି ନର୍ମାଲ ହିଁ ସବୁ ମ୍ୟାଚ୍ର ଏଣ୍ଡ ତାଙ୍କର ଲାଇଫରେ ହେଇଛି। ଆଉ ତାଙ୍କର ମୋର ମନ ବି ଅଛି, ତାଙ୍କର ଗୋଟେ "ପଲ ଦୋ ପଲ କା ସାୟର ହୁଁ", ଇଏ ଗୋଟେ ଗୀତ ଥିଲା ତାଙ୍କର। ଆକ୍ଚୁଆଲି ସେ ଫ୍ୟାକ୍ଟ ଠିକ କହିଛନ୍ତି ଯେ ମୁଁ କିଛି ସମୟ ପାଇଁ ଆଇଛି। ସେ କିଛି ସମୟ ପାଇଁ ଆଇଛି ଆଉ ଲୋକଙ୍କ ମନରେ, ଆମମାନଙ୍କ ମନରେ ହିଁ ବହୁତ ଜାଗା ନେଇଯାଇଛନ୍ତି, ବହୁତ ଜାଗା, ଯାହାକୁ ଆମେ କହି ବି ପାରିବୁନି। Thank you, thank you Dhoni ଭାଇ, thank you.